ହାଇ ସାଙ୍ଗମାନେ, ଆଜି ହେଉଛି ବୁଧବାର। ତ ବହୁତ ଦିନ ହେଲା ଭିଡ଼ିଓ ବି ବନେଇନି, ତ ଆଜି ସକାଳୁ ସକାଳୁ ଭିଡ଼ିଓ ବନେଇବି ବୋଲି ଭାବିଲି। ତ ଏବେ ଆମେ ଖାଉଛୁ ସମସ୍ତେ, ମା, ମୁଁ, ଦେଇ ସମସ୍ତେ ମିଶିକି ଖାଉଛୁ। ତ ପଖାଳ ଭାତ, ମାଛ ଭଜା ଆଉ ମାଛ ଫ୍ରାଏ ସମସ୍ତେ ମିଶିକି ଖାଉଛୁ। ଆଉ ତ ଆଜି ଆମର ଫିଷ୍ଟ ଅଛି ପିଲାମାନଙ୍କ ସହ। ଚାଲନ୍ତୁ ଭିଡ଼ିଓରେ ଦେଖିବା ଆଗକୁ ଆଗକୁ କ'ଣ କ'ଣ ସବୁ ଆମେ କରୁଛୁ। ଆଜି ଫିଷ୍ଟ ହେବ। ଏ ଘର ସବୁ ଅଳିଆ ମଳିଆ ହେଇ ପଡ଼ିଛି, ତାକୁ ସଫାସଫି କରିବା। ତ ପିମ୍ପୁଡ଼ି ହେଇଛନ୍ତି, ଦେଖିବା ପିମ୍ପୁଡ଼ି ସବୁ ଆକୁ ଫିଟେଇ ଦେବା। ଇଏ ପଳାନ୍ତୁ, ତାପରେ ଘର ଫର ସଫାସଫି କରିବା। ଯାଉ ଯାଉ ଚାଲ, ପଳେଇଲେ ସବୁ। ତ ଘର ଫର ସବୁ ସଫା କରିଦେବା। ଫିଷ୍ଟ ହେବ ଆଜି, ଛୋଟ ପିଲା ଟ୍ୟୁସନ୍ ଛୁଆ ସବୁ ଫିଷ୍ଟ ରଖିଛନ୍ତି, ଫିଷ୍ଟ ହେବ। ଏ ଗ୍ରାମାସିନି ପିମ୍ପୁଡ଼ି ହେଇଯାଇଛି, ତ ଗ୍ରାମାସିନି ଆଗରେ ପକେଇଦେବା। ତାପରେ ଘର ଏଇ ଘରେ ଆଗରୁ ତ ଦେଖିଥିବେ ଘର। ଆଉ ଏଇ ବର୍ଷା ଫର୍ଷା ହେଉଛି, ତ ଆଜି ଟିକେ ବର୍ଷା ନାହିଁ। ଘରେ ସବୁ ଲୁଗାପଟା ସବୁ ଶୁଖା ହେଇ ଆସିକି ଖଟ ଫଟ ସବୁ ଅଳିଆ ମଳିଆ ହେଇ ସବୁ ପଡ଼ିଛି। ଏଇଠି ପିଲା ସବୁ ଟ୍ୟୁସନ୍ ନେଉଛନ୍ତି, ପଢ଼ୁଛନ୍ତି। ତ ଆଜି ସବୁ ଫିଷ୍ଟ ରଖିଛନ୍ତି। ଆଉ ଚାଲ ଏଟା ରଖିଦେଲି। ତ ବହୁତ ଦିନ ହେଲା ବି ଭିଡ଼ିଓ ଫିଡ଼ିଓ କିଛି ବନେଇନି ରେ। ପିମ୍ପୁଡ଼ି ଏପଟରେ ବି, ମୋ ଗୋଡ଼ କ'ଣ କଲେ ହେଇଗଲେ ମୋ ଗୋଡ଼ ଉପରେ। ଏଗୁଡ଼ା ଏମିତିଆ ପିମ୍ପୁଡ଼ି, ଖାଲି ଠିଆ ମାନେ ସାଙ୍ଗେ ସାଙ୍ଗେ ପୁରା ଗୋଡ଼ ହାତ ସବୁ କାମୁଡ଼ି ଫୁଟେଇ ଦେବେ। ତ ଘରେ ଏଇନା ସବୁ ସଫାସଫି କରିବି ମୁଁ, ରୋଷେଇବାସ ହେବ, ଫିଷ୍ଟ ହେବ। ତ ପିଲା ସବୁ ସ୍କୁଲ ଯାଇଛନ୍ତି, ସ୍କୁଲରୁ ଆସିବେ ଯାଇକି ଗୋଟେ ବେଳକୁ। ତ ସ୍କୁଲ ବନ୍ଦ କରିବା କି ଫିଷ୍ଟ ଲାଗି, ତ ସେଥିଲାଗି ସେମାନେ ଯାଇଛନ୍ତି ସ୍କୁଲ। ଆମେ ଏପଟରେ ରୋଷେଇବାସ କରିଥିବୁ, ସେ ଆସିବେ ଗୋଟେ ବେଳକୁ ଆଉ ଖାଇ ପିଇକିନା ଯିବେ। ଆଉ ରୋଷେଇ ହେବ ନା, ଆଉ ମାନେ ଘରଟା ସଫା କରିଦେବି। ପିମ୍ପୁଡ଼ି ସବୁଆଡ଼େ ହେଇଛି। ଗ୍ରାମାସିନି ଆଗେ ପକେଇ ସାରେ, ତାପରେ ଯାଇ ଭିଡ଼ିଓ ବନେଇବି। ରହିଲି ସେ ପର୍ଯ୍ୟନ୍ତ। ବର୍ତ୍ତମାନ ମୋର କାମ ସବୁ ସରିଗଲା, ଘର ଫର ସଜାଡ଼ିଲି, ଓଳାଓଳି କଲି, ପୋଛା ବି ଲଗେଇଦେଲି, ସବୁ ପାଇଲା ପୁରା ସଫା ହେଇଗଲା। ତ ଏ ଘରେ ଖାଇବେ ପିଇବେ ନା, ତ ସେଥିଲାଗି ଅଳିଆ ଫଳିଆ ଥିଲା, ସଫାସଫି କରିଦେଲି, ପୋଛିଦେଲି। ରୋଷେଇ ବି ହେବ କି କ'ଣ, ଚିକେନ୍ ତରକାରୀ ବୋଧେ ଏଠି, ଜାଣିନି। ତ ଆମର ସେପଟେ ଭାତ ବି ବସିଲାଣି। ଓଇ ସୋମୁ ଯାଉଛି। ଏପଟେ ଆମର ରସୁଣ ଅଦା ସବୁ ଛଡ଼ାଲାଣି, ଗୋଟେ ଭାତ ବସିଲାଣି। ଅଞ୍ଜନାର କି ହସ ତୋତେ ଦେଖାଉଛି, ତୁ ଭାଇରାଲ ହବୁ। କୁକୁଡ଼ାଟା ମାଡ଼ଳ ହଉଛନ୍ତି ସବୁଆଡ଼େ, କୁକୁଡ଼ା ହଗି ବୁଡ଼େଇଛନ୍ତି। ସେପଟେ ସବୁ କାମ ସାରିକି ଆସିଲା ପରେ ସାନକୁ କହିଲା ପାନ ଭାଙ୍ଗିବା ପାଇଁ, ତ ଦୋକାନରୁ ପାନ ଭାଙ୍ଗିକି ସାନକୁ ପାଇଁ ଆଣିଲି। ତ ଏପଟରେ ମୁଁ ପାନ ଭାଙ୍ଗୁଛି। ତ ମୁଁ ଆଗରୁ ବି ଏମିତି ପାନ ଭାଙ୍ଗେ ଦୋକାନରେ। ତ ମୋ ଭଳି କାହାକୁ ପାନ ଭାଙ୍ଗି ଆସିଛି କମେଣ୍ଟରେ କହିବେ। ତାପରେ ମୁଁ ପାନ ଭାଙ୍ଗି ଚାଲିଛି, ଭାଙ୍ଗି ଚାଲିଛି, ମୋର ସରୁନି ଭାଙ୍ଗିବା। ତ ଆପଣଙ୍କ ଆଡ଼େ ପାନ 10 ଟଙ୍କାରେ କେତେ ଖଣ୍ଡ କମେଣ୍ଟରେ କହିବେ। ଆମର ତ ଆଡ଼େ 4 ଖଣ୍ଡ। ତ ଲାଇକ୍ କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନହେଲେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବିନି। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ବନାଉଛି, ମାସେ 2 ମାସ ପରେ। ପ୍ଲିଜ୍ ମୋତେ ବି ଟିକେ ସପୋର୍ଟ କରନ୍ତୁ। ଆମର ଏଇନା ଚିକେନ୍ ତରକାରୀ ରେଡ଼ି ହେଉଥିଲା, ଛୋଟ ଚୁଲି ଜଳିଲାନି ଭଲ ସେ, ସେଥିଲାଗି ବଡ଼ ଚୁଲି କତିକି ପଳେଇଲା। ହଁ, ଲାଇନ୍ ଅଛି, ବଲ୍ ଦେଇଦେଉନ ସୁଇଚ୍।
ଇଏ କେମିତି ହେଲା? ଇଏ ତ ନିଆଁ ଭାତ ବାଜିବ, ରୋଷେଇ ହବ ସାଙ୍ଗେ।
ଓ ସିଷ୍ଟମ୍ ବନ୍ଦ ଅଛି ନା ଲାଇନ୍ ପଳେଇଛି? ଅଛି ଲାଇନ୍, ଜଳିଲା ବଲ୍ ଆମର।
ଏଠି ହେଇଥିଲେ ରୋଷେଇ ପାଆନ୍ତେନି।
ହଁ ବା।
ମୁଁ ସକାଳୁ କହୁଛି ଏଇଠି ରୋଷେଇ କରିବ, ମା କହିଲା ଓଦା ହେଇଛି ଚୁଲି।
ଚୁଲିଟା ହେଇଛି, ବନା ହେଇଛି ସେଇଥିପାଇଁ। ଫିଷ୍ଟି ଫିଷ୍ଟି ଭଲ ମନ୍ଦ ପାଇଁ ଏପଟ ଚୁଲି, ସେପଟ ଘର ଚୁଲି, ରୋଷେଇ ପାଇଁ ସେପଟ ଚୁଲି।
ବାପା ଚିକେନ୍ କାଟିକି ଅଛନ୍ତି, ପୁରା ଡ୍ରେସ୍ ଫ୍ରେସ୍ ରକ୍ତ ପଡ଼ିଛି, ଚିକେନ୍ ସବୁ ରକ୍ତ ଛିଟକିଛି।
ହଁ, ସିଏ ଜଳୁ, ସିଏ ଜଳୁ।
ମସଲା ଟମାଟୋ ଫମାଟୋ ସବୁ ଆଣିଥା।
ହଉ, ନେଇ ଆସିବି। ହଉ ସୋମୁ, ଡୋନୁ, ଇଏ କୋଉଠି ଅଛି ଦେଖିଛୁ? ଏପଟେ ଆମ ଚିକେନ୍ କଷା ହେଇଗଲାଣି ଅଧା। ମୋ ଭିଡ଼ିଓ ମାନେ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥାଏ ତାହେଲେ ଗୋଟିଏ ଲାଇକ୍ କରିବେ। ଆପଣଙ୍କ ଗୋଟିଏ ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାକୁ ସାହସ ଦେବ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ିବନି। ଏସବୁ ଫିଷ୍ଟ କରିବେ। ଆଉ ଅଧା ପିଲା କୁଆଡ଼େ ପଳେଇଲେ ସବୁ?
ଲିଜା କୁଆଡ଼େ ଯାଇଛନ୍ତି ଗୋଟେ। ହଁ, ରିସେସ୍ ଟାଇମ୍ ହେଲାଣି ନା, 1:25 ହେଲାଣି। ବର୍ଷାରେ ବିଲରେ ସବୁ ପାଣି ହେଇଯାଇଛି, ହଳ ହେଇଛି ସବୁ କାଲି।
ଆମେ ସବୁ ଏଇଠି ସବୁ ସେପଟେ ରୋଷେଇ, ମୁଁ ଏଇଠି।
ଆମ ଚିକେନ୍ କଷା ତ ଏବେ ହେଇ ଆସିଲାଣି ପୁରା, ଦେଖିପାରୁଥିବେ ଭଲସେ କଷିଗଲାଣି। ଟିକେ ପାଣି ଦେଇଦେବା, ଚିକେନଟା ଟିକେ ଆଉ ଟିକେ ଭଲସେ ସିଝିବ, ଆଳୁ ହରିଆ ସବୁ। ତ ଏପଟେ ଆମର ଚିକେନ୍ ସବୁ ରେଡ଼ି ସରିଗଲା। ତ ଏପଟେ ସବୁ ପିଲାମାନଙ୍କୁ ସବୁ ବାଢ଼ିକି ଖାଇବାକୁ ଦେଲା ବେଳେ ମୋର ଆଉ ଭିଡ଼ିଓ କରିବାକୁ ମନେ ନାହିଁ। ତ ଏପଟେ ସବୁ ପିଲାମାନେ ଖାଇବା ସରିଲାଣି, ଅଧା ଅଧା ହେଇଯାଇଥିଲା ପୁରା। ସରିଲା ବେଳକୁ ମୁଁ ଭିଡ଼ିଓ ବନେଇଲି। ତ ଏବେ ଆମେ ସମସ୍ତେ ଖାଉଛୁ। ଏବେ ସମସ୍ତଙ୍କୁ ଦେଇ ସାରିକିନା ଆମେ ଖାଉ ଖାଉ ହେଇଗଲା 3:30, ତ ଲେଟ୍ ହେଲା ଆଉ ଖାଇବା ପାଇଁ। ତ ଏବେ ଆମେ ସମସ୍ତେ ଖାଉଛୁ। ତ ଆମର ଫ୍ୟାମିଲି ଫିଷ୍ଟ ବି କରିଦେଇଥିଲୁ। ତ ଛୋଟ ପିଲାମାନେ ଯାହା ଯେତିକି ପଇସା ଦେଇଥିଲେ, ତ ଆମେ ସମସ୍ତେ ତିନି ଜଣଙ୍କ ଫ୍ୟାମିଲି ମିଶିକିନା ସମସ୍ତେ ଫିଷ୍ଟ କରିଥିଲୁ। ତ ଆମର ବି ଆଗରୁ ପ୍ଲାନିଂ ଥିଲା, ତ ଏମାନେ ବି ଯେହେତୁ କହିଲେ, ତ ସମସ୍ତେ ଏକାଥରେ ମିଶିକି କରିଦେଲୁ। ତ ଆଗକୁ ବୋଲବମ୍ ମାସ ଆସୁଛି ନା, ତ ସେଥିଲାଗି କେହି ବି ଖାଇବେନି, କିନ୍ତୁ ହେଲେ ଆମେ ଖାଉ। ମୁଁ ତ ଖାଇବି ସବୁବେଳେ ଆଇଁଷ, ମୁଁ ଛାଡ଼ିବାର ନାହିଁ।
ମୁଁ କାଇଁ ମୁଁ
ତ ଆମର ଫିଷ୍ଟ ହେଇଥିଲା ଭାତ, ଚିକେନ୍ ତରକାରୀ, ପାମ୍ପଡ଼, କାକୁଡ଼ି ସାଲାଡ଼, ତ ଏତିକି ହେଇଥିଲା ନର୍ମାଲି। ଆଉ ତ ଆମେ ଏବେ ସମସ୍ତେ ଖାଉଛୁ, ମୁଁ, ଦାଦା, ମୋ ଦେଇ, ସାନମା ଆଉ ଆମ ଡୁଡୁଲୁ, ଛୋଟ ପୁଅ, ସମସ୍ତେ ମିଶିକିନା ଖାଉଛୁ। ଆଉ ତ ଖାଇବାଟା ବି ଭଲ ଟେଷ୍ଟ ହେଇଥିଲା। ଆମେ ବି ଯାଉଛୁ ଖାଇବୁ, ରହିଲୁ, ଖାଇସାରିଲା ପରେ ଦେଖାହବ। ଏବେ ଖାଇସାରିଲା ପରେ ଘର ସବୁ ପୋଛା ମାରୁଛି। ବଡ଼ ତ ଏଇ ଭଲ ସେ ପ୍ଲାଷ୍ଟର ନା ପୋଛି ହେବନି, ସେଥିଲାଗି ପାଣି ଢାଳି ତାକୁ ସର୍ଫ ଗୁଣ୍ଡ ଫୁଣ୍ଡ ପକେଇକି ଝାଡ଼ୁ ମାରୁଛି। ଆଉ ଏ ନାହିଁ, ଜଷ୍ଟ ଖାଇକି ଉଠିଲି, ତ ଘର ସଫା କରିଦେବା। ତ 4ଟା ବେଳେ ବି ଆଉ ଟ୍ୟୁସନ୍ ନାହିଁ ଏଇନା, ସବୁ ସେ ଖାଇକି ଗଲେ। ବର୍ଷା ବି କେତେ ଜୋର ଉଠେଇଛି ଦେଖିପାରୁଥିବେ, ସାଂଘାତିକ ମେଘ ଉଠିଲାଣି। ହାଇ ଚାଲ, ବର୍ଷା ଉଠିଲା, ଆଉ ଟ୍ୟୁସନ୍ ଫ୍ୟୁସନ୍ ନାହିଁ। ହଁ, କାମ ସରେ ଦେହ କ'ଣ କଲା ଲୋ, ଆହୁରି ବି କାମ ଅଛି। ଖାଇସାରି ପୁଣି ଅଖା ଫଖା ସବୁ ଧୁଆ ଧୁଇ, ଘର ପୋଛା। ସର୍ଫ ପକେଇଲି ବା, ତେଲ ଲାଗିଛି, ନହେଲେ ପିମ୍ପୁଡ଼ି ହେବେ। ବର୍ତ୍ତମାନ ଏବେ ମୋର ସବୁ କାମ ସରିଗଲା, ଘର ପୁରା ଓଳେଇକି ସଫା କରିଦେଲି, ଆଉ କିଛି ନାହିଁ। ଧୂଳି ଫୁଳି ଫ୍ୟାନ୍ ଦେଇ ଶୁଖିବ, ଫ୍ୟାନ୍ ଦଉଛି ପୁରା ଶୁଖିଯାଉ। ଖାଇଛି, ପାଣି ପୁରା ପିଇନି, ଓଳଉଛି ଗଲା ସେତେବେଳୁ। ଆସି ଟାଇମ୍ କେତେଟା ହେଲାଣି? 4ଟା 11 ହେଲାଣି ଆସିକି। ଭଏସ୍ ଶୁଭୁଛି କି ନାହିଁ କେଜାଣି, ଫ୍ୟାନ୍ ପଡ଼ୁଛି ସାଉଣ୍ଡ ବି। ହଉଛି ଜୋରେ ଫ୍ୟାନ୍ଟା ବନ୍ଦ କରିଦେବା। ଓ କାମ ସବୁ ସରିଗଲା ଆମର, ଆଉ କିଛି ନାହିଁ। ଘର ତ ପୁରା ଧୋଇ ଧାଇକି ପୁରା ସଫା କଲି, ଆଉ କିଛି ନା। ଏଠି ବସିଛି ଖାଲି, ଯେଉଁ ବସିକି ଖାଉଥିଲେ ଛୋଟ ଛୋଟ ଗୁଡ଼ାକ ଅଇଁଠା ପକେଇ ଦେଇଛନ୍ତି ଚଟପଟରେ, ସେଗୁଡ଼ା ଖାଲି ଧୋଇବି। ପେଟ କହିକିରା 4ଟା ବାଜିଲାଣି, ସ୍କୁଲ ଛୁଆ ହେଲେଣି ସବୁ। ଆମେ ବି ଦିନେ ଏମିତି ସ୍କୁଲ ଯାଉଥିଲୁ, ଏବେ ତ ଆଉ ସ୍କୁଲ ଫୁଲ ନାହିଁ, କଲେଜ। ତ ଆମେ ସ୍କୁଲ ବେଳେ ବହୁତ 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 ମଜା କରୁ। ସବୁଦିନ ଆମର ପ୍ରେଜେଣ୍ଟ, କେଉଁ ଦିନ ବି ଆମର ଆବସେଣ୍ଟ ପଡ଼େ ନା, ସବୁଦିନ ଯିବୁ। ଏମିତି କେଉଁ ଦିନ ନାହିଁ ଆମେ ସ୍କୁଲ ଯାଇନଥିବୁ। ଆମେ ଚାରି ପାଞ୍ଚ ଜଣ ସାଙ୍ଗ ହେଇଥିବୁ, ଆମେ ପୁରା କ୍ଲାସ୍କୁ ଖାଲି ଉଠା ପକା। ଆମେ ଗୋଟେ ସବୁବେଳେ ସମସ୍ତେ ଆମକୁ ଜାଣିଥିବେ, କ୍ଲାସ୍ରେ ସାରା ସମସ୍ତେ ଚିହ୍ନିଥିବେ, ସବୁ ସାର୍ ଦିଦିମାନେ ଆମକୁ ଚିହ୍ନିଥିବେ। ଆମେ ଭାରି ଫାଜିଲ ହଉ ଆମ ଟିମ୍ରେ ସମସ୍ତେ ଦୁଷ୍ଟ ପୁରା। ଏବେ ଆଉ ନାହିଁ ସେ ସାଙ୍ଗ ସବୁ, କିଏ କୁଆଡ଼େ ଗଲେ, କିଏ କୁଆଡ଼େ ଯାଇ ରହିଲେ, ଛାଡ଼। ସମୟ ବଢ଼ିବା ସହିତ ସମସ୍ତେ ବି ବଢ଼ିକି ଯେଝା କାମରେ ଯେଝା ବ୍ୟସ୍ତ। କହିଲେ କ'ଣ ଆଉ ପଛ ଦିନ ସବୁ ଫେରି ଆସିବ ନା କ'ଣ? କିଛି ବି ନାହିଁ। ତ ଯେତେବେଳେ ଯେଉଁ ଯାହାଟା ତ ସେଇଆକୁ ଏନ୍ଜୟ କରିବା ଦରକାର। ତ ଆଉ କେତେ ଦିନ, ଆଉ 8-9 ମାସ ପରେ ମୋର ବି ପାଇଯିବ କଲେଜ, ତାପରେ ମୁଁ ପୁଣି କୁଆଡ଼େ ଗଲି ପାଇଛି।
ଆଉ କିସ କହିବି, ଆଉ କିଛି ମୋ ପାଖରେ କଥା ନାହିଁ। ଯାଉଛି ନା ଟିକେ ଶୋଇପଡ଼େ, ଶୋଇକି ଉଠିବି, ତାପରେ ଯାଇକି ଭିଡ଼ିଓରେ ଆଉ ଯଦି କ'ଣ ହେଲା ତାହେଲେ ଭିଡ଼ିଓରେ ଦେଖିବି, ନହେଲେ ନାହିଁ। ରହିଲି, ଟାଟା।